ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ପ୍ରିୟ ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 20 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦା 74 ବର୍ଷ, ମହିମାଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 6 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଦିବା 6 ଘଣ୍ଟା 26 ମିନିଟ ପରେ ନବମୀ କ୍ଷୟା, ଶେଷ ରାତ୍ରି 5 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ, ବୃଷଲଗ୍ନ 0 ଦଣ୍ଡ 49 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 11 ମିନିଟ, ବିଛା ଲଗ୍ନ 1 ଦଣ୍ଡ 2 ଲିତା ଗତେ ଅସ୍ତ। ସିଂହଚନ୍ଦ୍ର ଅହୋରାତ୍ର। ମଘା ନକ୍ଷତ୍ର ଦିବା 10 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଖାଇଲେ ବାତ ରୋଗ ଓ ଶ୍ଲେଷ୍ମା ରୋଗ ହୁଏ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ଦିବା 10 ଘଣ୍ଟା 27 ମିନିଟ ପରେ ନରଗଣ। ଅମୃତ ଯୋଗ ଦିବା 3 ଘଣ୍ଟା 54 ମିନିଟ ପରେ 6 ଘଣ୍ଟା 11 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 59 ମିନିଟ ପରେ 9 ଘଣ୍ଟା 23 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 35 ମିନିଟ ପରେ 2 ଘଣ୍ଟା 59 ମିନିଟ ମଧ୍ୟେ, ରାତ୍ରି 4 ଘଣ୍ଟା 35 ମିନିଟ ପରେ 5 ଘଣ୍ଟା 11 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 5 ଘଣ୍ଟା 59 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 11 ମିନିଟ ପରେ 10 ଘଣ୍ଟା 47 ମିନିଟ ମଧ୍ୟେ। କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 1 ମିନିଟ ପରେ 6 ଘଣ୍ଟା 11 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 37 ମିନିଟ ପରେ 12 ଘଣ୍ଟା 59 ମିନିଟ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର। ଦିବା 10 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ ମେଷ ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି ଏବଂ ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ରାଶି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ଶୁଭ କର୍ମ କରାଏ। ଦେହ ଓ ମନ ଉଭୟ ସୁସ୍ଥ ରହିବ। ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତି ମିଳିବ। ମନ ମଧ୍ୟରେ ନୂତନ କର୍ମ କରିବା ସକାଶେ ନୂତନ ଆଶା ଜନ୍ମିବ। ଦ୍ୱାଦଶ ରବି ଚଳନ ହେଉଛନ୍ତି, ଏଣୁ ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଅର୍ଥର ଅତି ଆବଶ୍ୟକ ପଡ଼ିବ। ଧାର ଦେଇଥିବା ଲୋକଙ୍କଠାରୁ ଅର୍ଥ ମିଳିବ ନାହିଁ। ମନ ମଧ୍ୟରେ କ୍ରୋଧ ଜାତ ହେବ, ଏଣୁ ନୀରବ ରହିବ ସବୁଠାରୁ ଶ୍ରେୟସ୍କର ହେବ। ପିଲାମାନେ ଖୁସିରେ ରହି ବିଦ୍ୟା ପଠନ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ସକାଶେ ସମ୍ପୂର୍ଣ୍ଣ ଅଶୁଭ। ଅଜଣା ଭୟ ମନରେ ଜନ୍ମିବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ବିଫଳ ହେବେ। ଗୃହ ମଧ୍ୟରେ କଳହ ସୃଷ୍ଟି ହେବ। ବିଶେଷ କରି ମାଙ୍କ କାର୍ଯ୍ୟକଳାପ ଓ କଥାବାର୍ତ୍ତା ଯୋଗୁଁ ମତାନ୍ତର ହୋଇପାରେ। ମନେ ରଖନ୍ତୁ, ମା ଆମର ପ୍ରଥମ ଗୁରୁ। ମାକୁ ଭୁଲ ବୁଝନ୍ତୁ ନାହିଁ। ଆମ୍ଭେମାନେ ଅର୍ଥାତ୍ ସନ୍ତାନମାନେ ଯେତେ ଭୁଲ କଲେ ମଧ୍ୟ ମା ଆକଟ କରିପାରନ୍ତି, କିନ୍ତୁ ଅଭିଶାପ ଦିଅନ୍ତି ନାହିଁ। ଏଣୁ ତାଙ୍କ ପାଦ ଛୁଇଁ ଆଣ୍ଠୁ ବାଡ଼ି ନତମସ୍ତକ ହୁଅନ୍ତୁ। ଜୀବନ କାଳ ମଧ୍ୟରେ କିଛି ବିପଦ ପଡ଼ିବ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ତୃତୀୟ ଚନ୍ଦ୍ର ଶୁଭ ଯୋଗ ସୃଷ୍ଟି କରୁଛି। ନିଶ୍ଚିନ୍ତ ଭାବରେ ଅର୍ଥ ଆସିବ। ପରିବାରରେ ଖୁସି ଲାଗି ରହିବ। ପୂର୍ବରୁ ଲାଗିଥିବା ବିବାଦ ପ୍ରଶମିତ ହୋଇପାରେ। ଏହି ଫଳ ପୁରା ଦେଇ ନପାରିଲେ ମଧ୍ୟ କିଛି ଫଳ ନିଶ୍ଚିନ୍ତ ମିଳିବ। ନିଜକୁ ସଂଯତ ରଖନ୍ତୁ। ଅନ୍ୟମାନଙ୍କ ସହ ସମ୍ପର୍କ ମଧୁର ସମ୍ପର୍କ ରଖନ୍ତୁ। ଶତ୍ରୁ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ତେବେ ଶତ୍ରୁର ଗୁମର ନିଜେ ଜାଣିପାରିବେ। ଭବିଷ୍ୟତରେ ଆପଣ ସତର୍କ ହୋଇ ଚଳିବେ। ଆଜି ଦିନରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉତ୍ତମ ରହିବ। ମନ ଦେଇ ପାଠ ପଢ଼ିବେ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି।
ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଏକାଦଶ ରବି ଚଳନ ହେତୁ ଆକସ୍ମାତ ଧନର ବର୍ଷା ହେବ। ଯେଉଁ କାର୍ଯ୍ୟ ଭାବୁଥିଲେ ତାହା ପୂରଣ ହେବ। ଘାତଚନ୍ଦ୍ର ହେତୁ ଶରୀର ଅସୁସ୍ଥ ରହିବ। ମନ ଥାଇ ମଧ୍ୟ ମନ ଦୁର୍ବଳ ହୋଇଯିବ। ନିଜ ଲୋକମାନେ ଈର୍ଷା ପରାୟଣ ହୋଇଯିବେ। ଯାହାକୁ ନିଜର ବୋଲି ଭାବୁଥିବେ, ସେହି ବ୍ୟକ୍ତି ବିପଦ ସମୟରେ ମୁହଁ ଲୁଚାଇବ। ପରିବାର ଲୋକ ଅହେତୁକ ଅନୁକମ୍ପା ଦେଖାଇ ଆପଣଙ୍କ ମନରେ ସାହସ ଭରିଦେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଛି। ଆଜି ଗୃହକୁ ନୂତନ ଅଳଙ୍କାର କିମ୍ବା ନୂତନ ବସ୍ତ୍ର କିଣି ଆଣିପାରନ୍ତି। ଗୃହ ମଧ୍ୟରେ ସ୍ୱାଦିଷ୍ଟ ଆହାର ଭୋଜନ କରିବେ। ନୂତନ କର୍ମ କରିବା ସକାଶେ ଯୋଜନା କରିବେ ଓ ସଫଳ ମଧ୍ୟ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ପରିବାରରେ ହସଖୁସି ଲାଗି ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ଲାଭ କରିବେ। ସାକ୍ଷାତକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ଅଷ୍ଟମ ରବି ଓ ଦ୍ୱାଦଶ ଚନ୍ଦ୍ର। ଗତ ଦିନ ପରି ଆଜି ମଧ୍ୟ ଅଶୁଭ ରହିଛି। ଏଣୁ ଯେତେ ସମ୍ଭବ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରଭୁଙ୍କର ନାମ ଗାୟନ ଭଜନ କରନ୍ତୁ। ଗୃହରେ ଝୁଣା ଧୂଆଁ ଦେଇ ଗୃହର ପରିବେଶକୁ କୁପ୍ରଭାବ ଦାୟରୁ ରକ୍ଷା କରନ୍ତୁ। ଝୁଣା, ଗୁଗଳ ଓ ଗୁଡ଼ା ଘିଅର ପୋଡ଼ା ଧୂଆଁରେ କୌଣସି ଶକ୍ତି ଗୃହ ମଧ୍ୟରେ ପ୍ରବେଶ କରି କ୍ଷତି କରିପାରିବେ ନାହିଁ। ତଥାପି ଯିବା ଆସିବା ସମୟରେ ଓ କାହାରି ସହିତ ଯୁକ୍ତିତର୍କ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ଦେବ। ଆୟ ଉତ୍ତମ ହେବ। ବନ୍ଧୁ ଗହଣରେ ଭୋଜି ଭାତ କରିପାରନ୍ତି, କିନ୍ତୁ ସାବଧାନ, ଅଷ୍ଟମ ରବି ଗୋଚରରେ ଚଳୁଛନ୍ତି। ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କିଛି ବି ଅଘଟଣ ହୋଇପାରେ। ନିରାମିଷ ରହିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଆମିଷ ପ୍ରାଣୀ ନୁହନ୍ତି। ଏହାର ପ୍ରମାଣ ଆମ୍ଭ ଚ୍ୟାନେଲରେ ବ୍ରହ୍ମ ଅବଧୂତ ବାବା ଅଶୋକ ଦାସଙ୍କ ପ୍ରବଚନରୁ ପ୍ରମାଣ ମିଳେ। ଏହାର ଭିଡ଼ିଓ ଦେଖିବା ପାଇଁ ଉପରେ ଥିବା I ବଟନରେ କ୍ଲିକ୍ କରନ୍ତୁ। ଶାକାହାରୀ ଓ ମାଂସାହାରୀ ମଧ୍ୟରେ ପ୍ରଭେଦ କ'ଣ ରହିଛି, ତାହାର ବଳିଷ୍ଠ ପ୍ରମାଣ ପାଇପାରିବେ। ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ଅଶୁଭ କମ୍ ଓ ଶୁଭ ବେଶୀ ମିଳିବ। ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ହେବ। ଆପଣ କରୁଥିବା କର୍ମ ସକାଶେ ପୁରସ୍କାର ପାଇପାରନ୍ତି। ଆଜି ଦିନଟିରେ ଯାହା ଚାହିଁବେ ତାହା କରିପାରିବେ। ସୁନାମ ମିଳିବ, ସଫଳତା ମଧ୍ୟ ମିଳିବ। ଆନନ୍ଦରେ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟ ଗଣ୍ଡଗୋଳ ହୋଇପାରେ, ଛାତି ଯନ୍ତ୍ରଣା ମଧ୍ୟ ହୋଇପାରେ। ଆପଣଙ୍କୁ ଦେଖି ବନ୍ଧୁମାନେ ଉପହାସ କରି ତାତ୍ସଲ୍ୟ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଦିନଟିରେ କୌଣସି ଧର୍ମ କାର୍ଯ୍ୟ କରି ମନରେ ଆନନ୍ଦ ଅନୁଭବ କରିବେ। ପରିବାରରେ ନିଜ ସନ୍ତାନମାନଙ୍କ ସହିତ ଥଟ୍ଟା ମଜା କରିବେ। ଯେକୌଣସି ବାଟରୁ ଅର୍ଥ ମିଳିବ। ଗୃହକୁ ଅତିଥି ଆଗମନ କରିପାରନ୍ତି। ଗୃହ ମଧ୍ୟରେ ସୁଖାଦ୍ୟ ଭୋଜନ କରିବେ। ଆଜି ସୁନିଦ୍ରା ମଧ୍ୟ ଯିବେ। ପିଲାମାନଙ୍କର ଶରୀର ସୁସ୍ଥ ରହିବ। ଆନନ୍ଦରେ ବିଦ୍ୟା ପଠନ କରି ପିତାମାତାଙ୍କର ସୁପୁତ୍ର ଓ ସୁପୁତ୍ରୀ ହେବେ। ପ୍ରଭୁଙ୍କର ନାମ ଜପ କରନ୍ତୁ, ଅଧିକ ସୁଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ରାଶି ଓ ପୃଥ୍ୱୀ ରାଶି। ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଅଷ୍ଟମ ଚନ୍ଦ୍ର ଓ ପଞ୍ଚମ ରବି ଓ ଘାତ ଚନ୍ଦ୍ର ସମସ୍ତ ଦିଗରୁ ଅଶୁଭ ରହିଛି। ଅଶୁଭକୁ ଭୟ କରନ୍ତୁ ନାହିଁ। ଦିବସ ଓ ରାତ୍ରି ପରି ଶୁଭ ଓ ଅଶୁଭ ସଦାସର୍ବଦା ଲାଗି ରହିଛି। ରାତ୍ରିର ଅନ୍ଧକାରକୁ ଛୋଟ ଡିବିରି ବତିଟିଏ ଘଉଡ଼ାଇ ଦିଏ। ଆମ୍ଭେମାନେ ଅନ୍ଧାରକୁ ଆଲୋକିତ କରିପାରିବା ସତ୍କର୍ମ କରି। ସତ୍କର୍ମ କରନ୍ତୁ, ଦୁଃଖୀ ରଙ୍କିକୁ ସାହାଯ୍ୟ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଅତିଥି ଓ ସାଧୁମାନଙ୍କୁ ଭୁରି ଭୋଜନ ଦେଇ ଦକ୍ଷିଣା ସହ ବିଦାୟ କରନ୍ତୁ। ଏହିସବୁ କର୍ମ କଲେ ବିପଦ ଆପଣଙ୍କ ପାଖକୁ ଆସିବାକୁ ସୁଯୋଗ ପାଇବ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି ଦିନଟି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ। ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ, ତାହା ଅଧାରୁ ବନ୍ଦ ହୋଇଯିବ। ନିଜର ଓ ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବା ଲକ୍ଷେ ତାରା ଥାଇ ଯେପରି ରାତ୍ରିକୁ ଆଲୋକିତ କରିପାରନ୍ତି ନାହିଁ, ଏକା ଚନ୍ଦ୍ର ତଥା ବଳବାନ ସପ୍ତମ ଚନ୍ଦ୍ର ପାଖରେ ଅନ୍ଧକାର ଛାଡ଼ି ଚାଲିଯିବା ପରି ଆପଣଙ୍କର ଅଶୁଭତ୍ୱ ହଟିଯାଇ ପରିବାର ମଧ୍ୟରେ ଶାନ୍ତି ଫେରି ଆସିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ଥାଇ ମଧ୍ୟ ହସଖୁସିରେ ବିଦ୍ୟା ପଠନ କରିବେ। ପିଲା ଯେଉଁଠି ହସିବେ, ସେ ଜାଗାଟି ସ୍ୱର୍ଗପୁରର ଆନନ୍ଦ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଓ ତୃତୀୟ ରବି ମଧ୍ୟ ଶୁଭ। ଏଣୁ ଆଜି ଦିନଟି ଅତି ଶୁଭ ଫଳ ପାଇବେ। ପରିବାରରେ ସମସ୍ତ ସୁଖ ଅଜାଡ଼ି ହୋଇ ପଡ଼ିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆଜି ଗୃହର ବାତାବରଣକୁ ସୁଗନ୍ଧିତ କରିବା ସକାଶେ ଝୁଣା ଧୂଆଁ ପ୍ରଚୁର ପରିମାଣରେ ପ୍ରତି 2 ଘଣ୍ଟା ଅନ୍ତରରେ ଦିଅନ୍ତୁ। ଦେଖିବେ, ପାଖରେ କୌଣସି ଅଶୁଭ ଶକ୍ତି ଯଥା ସାପ, ବ୍ୟାଘ୍ର, ଭୂତ, ପ୍ରେତ ସମସ୍ତେ ଛାଡ଼ି ଚାଲିଯିବେ। କିନ୍ତୁ ମନେ ରଖନ୍ତୁ, ନଡ଼ିଆ କତା ଧୂଆଁ ଦେବେ ନାହିଁ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।